ଶୁଭ ସକାଳ ପିଲାମାନେ, କିପରି ଅଛ? ଆଶା କରୁଛି ଭଲରେ ଥିବ। ଆଜିକାର ଏଇ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତମେ ଜାଣିଛ ନା, ପ୍ରତ୍ୟେକ ମଣିଷ ଚାହେଁ ତା ଜୀବନରେ ସଫଳତା ହାସଲ କରିବାକୁ। ହେଲେ ସଫଳତା ତାହାକୁ ହିଁ ମିଳିଥାଏ ଯିଏ ଜୀବନରେ ଯତ୍ନବାନ ହୁଏ ଓ ଶୃଙ୍ଖଳିତ ହୁଏ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ପିଲାମାନେ, ତେବେ ଧୈର୍ଯ୍ୟ ସହିତ ଦାୟିତ୍ୱବାନ ହୋଇ ଯତ୍ନବାନ ସହିତ କାମ କଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେବେ ଆସ, ଆଜି ଆମେ ସେଇ ବିଷୟରେ ଥିବା ତମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସାଇତି ରଖିବା ସଜାଡ଼ି ରଖିବା ପାଠଟିକୁ ପଢ଼ିବା। ଏହି ପ୍ରସଙ୍ଗର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟା ସିଂହ। ପିଲାମାନେ, ତାଙ୍କୁ ଜାଣିଛ? ଲେଖକ ଆମ ଓଡ଼ିଆ ଶିଶୁ ସାହିତ୍ୟର ଜଣେ ପ୍ରସିଦ୍ଧ ଲେଖକ ଭାବେ ଜଣାଶୁଣା। ମହାପୁରୁଷ, ଋଷି ମୁନିମାନଙ୍କୁ ନେଇ ସେ ଅନେକ ଗଦ୍ୟ ଲେଖିଛନ୍ତି। ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ତାଙ୍କ ଲେଖାରେ ଭଲ ଭଲ ଉପଦେଶ ଗୁଡ଼ିକ ଥାଏ। ଆଚ୍ଛା ପିଲାମାନେ, ପ୍ରସଙ୍ଗଟିକୁ ଯିବା ଆଗରୁ ମୁଁ ଟିକିଏ ତମମାନଙ୍କୁ ତମ ଅନୁଭୂତି ବିଷୟରେ ପଚାରିବି। ଆଚ୍ଛା କହିଲ, ତମେ ଟିକେ ମନେ ପକାଅ ଯେ କୌଣସି ଜିନିଷ ନ ପାଇବା ଯୋଗୁଁ ତୁମେ କେବେ ହଇରାଣ ହୋଇଛ କି? ନିଶ୍ଚିତ ଭାବରେ ହେଇଥିବ ନାଇଁ? ଆମେ ଅନେକ ସମୟରେ କ'ଣ କରୁ, ଆମ ଆବଶ୍ୟକୀୟ ଜିନିଷ ଗୁଡ଼ିକ ନ ପାଇ ବ୍ୟସ୍ତ ହୋଇ ଏପଟେ ସେପଟେ ଖୋଜିବାରେ ଲାଗୁ, ଆଉ ସେଥିରେ ଆମର ବହୁତ ସମୟ ଅତିବାହିତ ହୋଇଥାଏ। ଏହାର ପ୍ରକୃତ କାରଣ ହେଉଛି ଆମେ ସେଇ ସବୁ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ସଜାଡ଼ି ସାଇତି ରଖିନଥାଉ। ପ୍ରତ୍ୟେକ ଜିନିଷକୁ ଯଥାସ୍ଥାନରେ ସଜାଡ଼ି ସାଇତି ରଖିବା ହେଉଛି ଏକ ଭଲ ଅଭ୍ୟାସ। ଏହା ଏକ ଉତ୍ତମ ଗୁଣ। ଏହି ଭଲ ଅଭ୍ୟାସ ଆମକୁ କର୍ତ୍ତବ୍ୟନିଷ୍ଠ କରାଏ, ତତ୍ ସଙ୍ଗେ ସଙ୍ଗେ ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରେ। ହେଲେ ପିଲାଦିନରୁ ହିଁ ଏହି ଅଭ୍ୟାସ ରଖିବା ଉଚିତ, ଯାହା ତୁମକୁ ପରବର୍ତ୍ତୀ ଜୀବନକୁ ଶୃଙ୍ଖଳିତ ଓ ନିରାପଦ କରିବ। ସେହିଭଳି ଅତି ପୁରୁଣା ଜିନିଷ ଗୁଡ଼ିକୁ ସଂଗ୍ରହ କରିବା ମଧ୍ୟ ଏକ ଭଲ ଅଭ୍ୟାସ। ଆମେ ସେସବୁ ଦୁର୍ଲଭ ବସ୍ତୁମାନଙ୍କୁ ସଂଗ୍ରହ କରିବା ଉଚିତ। ସଂଗ୍ରହାଳୟ ଗୁଡ଼ିକରେ ଅତି ପୁରୁଣା ଦୁର୍ଲଭ ବସ୍ତୁମାନ ରଖାଯାଇଥାଏ। ଏଠାରେ ଲେଖକ ଠିକ୍ ଭାବରେ ସାଇତି ରଖିବା ଓ ସଂଗ୍ରହାଳୟର ଆବଶ୍ୟକତା ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଆସ ଆମେ ପାଠଟିକୁ ପଢ଼ିବା ଆଉ ବୁଝିବା। ପଢ଼ିବା। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ, ତୋର ସବୁଦିନେ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ ଆଉ କେଉଁଦିନ ଅଲଣାରୁ ଲୁଗା ତଲେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ, ହେଲେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି, ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। ପିଲାମାନେ, ଏଇ ପୃଷ୍ଠାରେ ଥିବା ପାଠଟିକୁ ତ ଶୁଣିଲ, ଏବେ ଟିକେ ବୁଝିବା। ଆଚ୍ଛା, ଏଠି ଗପ ମାଧ୍ୟମରେ ଲେଖକ ସେ ଜିନିଷ ଗୁଡ଼ିକୁ କିପରି ସାଇତି ରଖିବା ସେଗୁଡ଼ିକ କହିଛନ୍ତି। ତ ଏଠି ଦୁଇଟା ବାଳକଙ୍କ କଥା କହିଛନ୍ତି, ଗୋଟେ ହେଲା ଚନ୍ଦନ ଆଉ ଗୋଟେ ହେଲା ତନ୍ମୟ। ଚନ୍ଦନ ହେଉଛି ତନ୍ମୟର ମାଉସୀର ପୁଅ। ସିଏ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ହେଲେ ତନ୍ମୟ ତା ଜିନିଷପତ୍ର କେବେ ହେଲେ ସାଇତି କରି ରଖେ ନାହିଁ। ଠିକ୍ 10ଟା ସମୟରେ ଯେତେବେଳେ ସ୍କୁଲ ବାହାରିବାକୁ ଯାଏ, ସେ ସେତେବେଳେ ହିଁ ତାର ସବୁ ଜିନିଷ ଗୁଡ଼ାକ ଖୋଜି ବୁଲୁଥାଏ। ତା କେତେ ଦିନ କେତେବେଳେ ତା ସାର୍ଟ ପାଏ ନାହିଁ ତ କେତେବେଳେ ତା ବହି, ଖାତା, କଲମ ଇତ୍ୟାଦି ପାଏ ନାହିଁ। ତା ମାଉସୀ ପୁଅ ଚନ୍ଦନ ତାକୁ ତା ସାଙ୍ଗରେ ନେଇ ସ୍କୁଲକୁ ଯାଏ। ମାଉସୀ ତାକୁ ସେ ଦାୟିତ୍ୱ ଦେଇଥିବାରୁ ସେ ବହୁତ ଖୁସି। ତାହେଲେ ସେ ଦିନେ ଦୁହେଁ ସ୍କୁଲକୁ ବାହାରି ଯାଇଛନ୍ତି। ତାପରେ ଦେଖିବା ପରପୃଷ୍ଠାରେ କ'ଣ ଅଛି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତ ଜିନିଷ ଯାକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି ରଖୁନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ପିଲାମାନେ, ତମେ ବି ସେମିତି କର ନା? ତମେ ନିଜ ଜିନିଷ ଯଦି ନ ପାଇବ, ତାହେଲେ ଆମେ କ'ଣ କରୁ? ଅନ୍ୟ କାହାକୁ ଦୋଷ ଲଦିଦେଉ। ଠିକ୍ ସେହିଭଳିଆ ତନ୍ମୟ ମଧ୍ୟ ତାକୁ ଯେତେବେଳେ ତା ଜିନିଷ ସାଇତି ରଖିନି ବୋଲି କହୁଛି, ସିଏ ତା ଦୋଷ ତା ଭାଇ, ଛୋଟ ଭାଇ ହେଉଛି ଚିନୁ, ତା ଉପରେ ସେ ଲଦି ଦେଉଛି। ତେଣୁ ଚନ୍ଦନ ତାକୁ ବୁଝେଇ କହିଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଆମ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଚନ୍ଦନ ତନ୍ମୟକୁ ଏହା ବୁଝେଇ କହୁଛି ଯେ ଜିନିଷ ଗୁଡ଼ିକୁ ସାଇତି ରଖିବା କଠିନ କାମ ନୁହେଁ, କଠିନ କାମ ନୁହେଁ। ଆମେ ଯଦି ଠିକ୍ ସମୟରେ ଠିକ୍ ଜିନିଷକୁ ସେଇ ଜାଗାରେ ସାଇତି କରି ରଖିଦେବା, ତାହେଲେ ବେଶୀ ସମୟ ବି ଲାଗିବନି ଏବଂ ପରେ ଆମେ କିଛି ଅସୁବିଧା ବି ପାଇବା ନାହିଁ। ସେ ସେଥିପାଇଁ ଗୋଟିଏ ଛୋଟିଆ ସତ ଘଟଣାଟିଏ ବୁଝେଇଛି ଏଠି। ସେ କହିଲା, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ୍ ସବୁଠାରେ ଖୋଜିଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। କ'ଣ ହେଲା? ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି, ଟିଟି ମାନେ ଜାଣିଛ ପିଲେ? ଟିଟି କହିଲେ ରେଳ ଯାତ୍ରୀଙ୍କର ଯିଏ ଟିକେଟ୍ ଯାଞ୍ଚ କରେ, ସେଇ ଲୋକକୁ ଟିଟି ବୋଲି କୁହାଯାଏ। ତ ଆମେ ଯେତେବେଳେ ଟ୍ରେନରେ ଯାଉ, ଟିଟି ଆସି ଆମକୁ ଟିକେଟ୍ ଦେଖାଇବାକୁ କହେ ନା? ଠିକ୍ ସେଇଭଳିଆ ସେ ଭଦ୍ରଲୋକଙ୍କୁ ମଧ୍ୟ ଟିଟି ଆସି ତାର ଟିକଟ ଦେଖାଇବାକୁ କହିଲା। ଭଦ୍ରଲୋକ କ'ଣ କଲେ? ଟିକେଟକୁ ସବୁଠାରେ ଖୋଜିଲେ। ତାଙ୍କ ଡାଏରୀ, ଡାଏରୀ କହିଲେ ନୀତିଦିନ ଆମେ ଯେଉଁଠି ଆମ କଥା ଗୁଡ଼ିକ ଟିପିକି ରଖିଥାଉ। ତାପରେ ସେ ଡାଏରୀରେ, ତାଙ୍କ ବ୍ୟାଗରେ, ତାଙ୍କ ପକେଟରେ ସବୁଠାରେ ଖୋଜିଲେ, କିନ୍ତୁ କ'ଣ ହେଲା? ସେ ଟିକେଟ ପାଇଲେ ନାହିଁ। ସେ ଯେତେ କହିଲେ ଯେ ମୁଁ ଟିକେଟ କରିଛି, ମୋ ପାଖରେ ଟିକେଟ ଅଛି, କେହି ବିଶ୍ୱାସ କରିବାକୁ ନାରାଜ। କେହି ତାଙ୍କ କଥାକୁ ସତ ବୋଲି ମାନିଲେ ନାହିଁ। ଯେତେ ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ନେଉଥାନ୍ତି। ସେ ଯେତେବେଳେ ଖୋଜୁଥିବାର ଦେଖିଲେ, ମାନେ ସେ ଟ୍ରେନରେ ଥିବା ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ଦେଖିବାକୁ ଲାଗିଲେ, ଯେମିତିକି ସିଏ ଠକୁଛନ୍ତି, ସେ ବାହାନା କରୁଛନ୍ତି। ବାହାନା ମାନେ ଛଳନା କରିବା। ତାଙ୍କୁ ଅପରାଧୀ ବୋଲି ଲାଗିଲା ଏବଂ ଭାରି ବାଧିଲା। ସେ ଭାଇ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ଯେତେବେଳେ ସେ ଟିକେଟକୁ ଖୋଜି ଖୋଜି ପାଇଲେ ନାହିଁ, ବାଧ୍ୟ ହୋଇ କ'ଣ କଲେ? ପୁଣି ଏକ ନୂଆ ଟିକେଟ୍ କଲେ ଆଉ ତା ଉପରେ ସେ ଜୋରିମାନା ମଧ୍ୟ ଦେଲେ। ତାଙ୍କର କ'ଣ ହେଲା? ସେ ଅପମାନିତ ବି ହେଲେ, ଆଉ ଯେହେତୁ ପୁଣି ନୂଆ ଟିକେଟ୍ କଲେ, ତାଙ୍କୁ ପୁଣି ଅଧିକା ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଲା। ତ ଦେଖିଲ ପିଲେ, ଟିକିଏ ତାଙ୍କର ଅସାବଧାନରୁ ତାଙ୍କୁ କେତେ କଷ୍ଟ ଭୋଗିବାକୁ ପଡ଼ିଲା। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ୍ ଖଣ୍ଡିକ ପାଇଲେ। ପୁଣି ସେ ଯେତେବେଳେ ଗାଡ଼ିରୁ ଓହ୍ଲେଇ ଯାଇଛନ୍ତି, ତାଙ୍କ ବ୍ୟାଗରୁ ସେଇ ଟିକଟକୁ ସେ ପାଇଛନ୍ତି। କେମିତି ଲାଗିଥିବ ସେତେବେଳେ ଟିକେ ଚିନ୍ତା କଲ ନାଇଁ? ବ୍ୟାଗ୍ ଭିତରେ ଗୋଟେ ପକେଟ୍ ଥିଲା, ସେଇ ଟିକେଟଟିକୁ ରଖୁ ରଖୁ ତାହା ଅଜାଣତରେ ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା, ନାଇଁ ନା ପିଲେ? ସେ ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ତାହେଲେ ପିଲାମାନେ, ତମେ ନିଶ୍ଚିତ ଗପଟିକୁ ପଢ଼ି ଜାଣିଥିବ ଯେ ଆମେ ଯଦି ଜିନିଷକୁ ଯେଉଁଠି ରହିବା କଥା ସେଇ ଜାଗାରେ ରହିଲେ ତାହା ସୁବିଧା ହୁଏ ଏବଂ ଆମେ ଘରଟି ମଧ୍ୟ ସଫାସୁତୁରା ଓ ସୁନ୍ଦର ଦିଶେ। ତମକୁ କାହା ଘର ବୁଲି ଯିବାକୁ ଯାଇଥିବ ଏବଂ ଅପରିଷ୍କାର ପଡ଼ିଥିବ, ଜିନିଷ ଗୁଡ଼ିକ ଏପଟେ ସେପଟେ ପଡ଼ିଥିଲେ ଭଲ ଲାଗେ କି? ନାଇଁ ନା। ଠିକ୍ ଭାବରେ ସେହି ଜାଗାରେ ଜିନିଷ ଗୁଡ଼ିକ ଥିଲେ ଘରଟି ମଧ୍ୟ ସୁନ୍ଦର ଦେଖାଯାଏ। ତାପରେ ଲେଖକ ଏଠି ଆଉ ଗୋଟେ କଥା କହିଛନ୍ତି ଯେ ଆମେ ଅତି ପୁରୁଣା ଜିନିଷ ଗୁଡ଼ିକୁ ସାଇତି ରଖିବା, ସେଗୁଡ଼ିକ ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। କେଉଁ ପୁରୁଣା ଜିନିଷ ଗୁଡ଼ିକ? ତମ ପାଖେ କିଛି ପୁରୁଣା ଜିନିଷ ଅଛି କି? ନିଶ୍ଚୟ ରଖିଥିବ, ଯେମିତି ପୁରୁଣା ଡାକ ଟିକେଟ୍, ତାପରେ ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି, ଏଭଳିଆ ସାମୁଦ୍ରିକ ପଦାର୍ଥ, ତାପରେ ପକ୍ଷୀମାନଙ୍କର ପର, ଏପରି ବିଭିନ୍ନ ପ୍ରକାରର ଦୁର୍ଲଭ ପଥର ଗୁଡ଼ିକ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। ପିଲାମାନେ, ଦୁର୍ଲଭ ମାନେ ଯାହା ସହଜରେ ମିଳେ ନାହିଁ। ସେ ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। ତମେ ଜାଣିଛ ଆମ ରାଜ୍ୟ ଭୁବନେଶ୍ୱର ରାଜଧାନୀ ନାଇଁ, ସେଇଠି ଗୋଟିଏ ସଂଗ୍ରହାଳୟ ଅଛି, ରାଜ୍ୟ ସଂଗ୍ରହାଳୟ। ତମେ କେବେ ଯାଇଛ? ସେଠାରେ ବହୁ ପ୍ରକାରର ପୁରୁଣା ଜିନିଷ ଗୁଡ଼ିକୁ ସଜାଇ ରଖାଯାଇଛି। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର, ପୁରୁଣା ସଂସ୍କୃତିର ଚିତ୍ର, ପୁରୁଣା ମୁଦ୍ରା, ପଥର ଖୋଦିତ ମୂର୍ତ୍ତି, ପୁରୁଣା ଅସ୍ତ୍ରଶସ୍ତ୍ର, ଏଭଳି ବିଭିନ୍ନ ସାମଗ୍ରୀକୁ ସେଇ ମ୍ୟୁଜିୟମରେ ସଜାଇ ରଖାଯାଇଛି। ସେହି ସଂଗ୍ରହାଳୟକୁ ପ୍ରତିଦିନ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ସେଇ ସଂଗ୍ରହାଳୟ ପରି ମୁଁ ବି ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଛି ବୋଲି କହିଲା ଚନ୍ଦନ। ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସେସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେହିଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ତନ୍ମୟ ଯେତେବେଳେ ଶୁଣିଲା ଯେ ଚନ୍ଦନର ଘରେ ସେ କିଛି ବହୁ ଜିନିଷ ସଂଗ୍ରହ କରି ରଖିଛି, ତାକୁ ଦେଖିବାର ଇଚ୍ଛା ହେଲା। ତେଣୁ ସେ ସନ୍ଧ୍ୟାରେ ତା ବୋଉକୁ ସେଇ କଥା କହିଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ପିଲାମାନେ, କ'ଣ କ'ଣ ସବୁ ଚନ୍ଦନ ସଂଗ୍ରହ କରିଥିଲା? ବିଭିନ୍ନ ପ୍ରକାରର ପଥର, ତାପରେ ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀମାନଙ୍କର ପର ଆଉ ଡାକ ଟିକେଟ। ଏବେ ତ ପ୍ରାୟ ଡାକ ଟିକେଟର ଆମେ ବ୍ୟବହାର ବି କରୁନୁ। ସେ କେଉଁ କାଳର ଡାକ ଟିକେଟ ଗୁଡ଼ିକ ସଂଗ୍ରହ କରି ରଖିଥିଲା। ପୁରୁଣା କାଳରେ ବ୍ୟବହୃତ ହେଉଥିବା ମୁଦ୍ରା ତୁମେ ଦେଖିଛ? ସେ ସେଇ ପୁରୁଣା କାଲିଆ ମୁଦ୍ରା ଗୁଡ଼ିକ ସଂଗ୍ରହ କରି ତାକୁ କେତେ ସୁନ୍ଦର କରିକି ସଜେଇ ରଖିଥିଲା। ସେହି ପତ୍ରପତ୍ରିକାରୁ କେତେ ଲେଖା କାଟି ରଖିଛି, ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ସେ ଆଉ କ'ଣ କରିଛି?
ପତ୍ରପତ୍ରିକାରେ ବାହାରୁଥିବା, ଖବରକାଗଜରେ ବାହାରୁଥିବା ଅନେକ ସୁନ୍ଦର ସୁନ୍ଦର ଲେଖା ଗୁଡ଼ିକୁ କାଟି ଗୋଟେ ଆଲବମ୍ କରିକି ରଖିଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ଆମେ ଯଦି ଆମ ବହି ଗୁଡ଼ାକ ମଧ୍ୟ ଠିକ୍ ଭାବରେ ସଜେଇ ରଖିବା, ତାହେଲେ ସେଗୁଡ଼ିକ ନଷ୍ଟ ହେବନି। କିନ୍ତୁ ଏଣେ ତେଣେ ପକେଇଥିଲେ କ'ଣ ହୁଏ? ଧୀରେ ଧୀରେ ସେସବୁ ଚିରିଯାଏ। ତ ଚନ୍ଦନ ଯେଉଁ ସୁନ୍ଦର ଭାବରେ ତାର ସବୁ ଜିନିଷକୁ ସଜେଇ ରଖିଥିଲା, ତାହା ଦେଖି ତନ୍ମୟର ମନ ଖୁବ୍ ଆନନ୍ଦିତ ହେଲା। ମାଉସୀ ମଧ୍ୟ ଖୁସି ହେଇଗଲେ। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ଆସି ଦେଖିବେ। ମାନେ ଏତେ ସୁନ୍ଦର ଭାବରେ ଚନ୍ଦନ ସେଇ ଜିନିଷ ସବୁକୁ ସଜେଇ ରଖିଥିଲା ଯେ ବଡ଼ ମଣିଷମାନେ ମଧ୍ୟ ଆସି ଦେଖିବେ। ଆମେ ଯେମିତି ସଂଗ୍ରହାଳୟକୁ ଦେଖିବାକୁ ଯାଉ, ଠିକ୍ ତା ଛୋଟିଆ ସଂଗ୍ରହାଳୟଟା ମଧ୍ୟ ସମସ୍ତଙ୍କ ଦେଖିବା ଉପଯୋଗୀ ଥିଲା। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ସେ ସବୁ ଦେଖିଲେ ସେ ଆଉ କିଛି ଫୋଫାଡ଼ା ଫୋଫାଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ତନ୍ମୟ ସେସବୁ ଦେଖି ତା ବୋଉକୁ କହିଲା, ଚିନୁ, ଯେଉଁଟାକି ତାର ଛୋଟ ଭାଇ, ସେ ଚିନୁକୁ ମଧ୍ୟ ଏସବୁ ଆଣିକି ଦେଖାଇଲେ ସିଏ ବି ଶିଖିବ। ଆଉ ଘରେ ଯେଉଁ ଫୋଫାଡ଼ୁଛି କିମ୍ବା ସବୁ ଭାଙ୍ଗିରୁଜି ଦେଉଛି, ସେସବୁ ଆଉ କରିବ ନାହିଁ ବୋଲି ତା ବୋଉକୁ କହିଲା। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ତମେମାନେ ବି ଶିଖ ନା ପିଲେ? ଆମ ଘରେ ବଡ଼ମାନେ ଯେମିତି କରନ୍ତି, ସାନମାନେ ମଧ୍ୟ ତାହା ଦେଖା ଦେଖି ସେଇଭଳିଆ ହିଁ କରନ୍ତି। ତେଣୁ ଯଦି ବଡ଼ ଭାଇ ହୋଇ ସେ ଯଦି ଯତ୍ନବାନ ହେଇଯିବ, ତାହେଲେ ତା ଛୋଟ ଭାଇଟା ଆପେ ଆପେ ଯତ୍ନବାନ ହେଇଯିବ ବୋଲି ମା ତାକୁ ବୁଝେଇଲେ। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ନିଶ୍ଚିତ ଭାବରେ ତମେ ଯେତେବେଳେ ସବୁ ଜିନିଷକୁ ସଜେଇବାକୁ ଆରମ୍ଭ କରିବ, ତମ ନିଜକୁ ବି ଦେଖି ବହୁତ ଆନନ୍ଦ ଲାଗିବ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଯଦି ଆମେ ପିଲାବେଳରୁ ହିଁ ଯତ୍ନବାନ ହେବାକୁ ଶିଖିବା, ତାହେଲେ ଆମେ ଜୀବନରେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆମେ କେବେ ହେଲେ ହାରିଯିବା ନାହିଁ। ପିଲାମାନେ, ପ୍ରସଙ୍ଗଟି ତ ପଢ଼ିଲେ ତ କ'ଣ ଜାଣିଲ ଯେ ଆମେ ଆମ ସମସ୍ତ ଜିନିଷ ସାଇତି ରଖିବା। ସାଇତି ରଖିବା ଅଭ୍ୟାସ ଏକ ଅତି ଜରୁରୀ ଓ ଉତ୍ତମ ଅଭ୍ୟାସ। ଏହି ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରାଏ। ଯତ୍ନଶୀଳ ଓ ଦାୟିତ୍ୱ ସମ୍ପନ୍ନ ଲୋକ ଜୀବନର ସବୁ କ୍ଷେତ୍ରରେ ବିଜୟୀ ହୋଇଥାଏ। ତେବେ ଆଶା କରୁଛି ତମେମାନେ ମଧ୍ୟ ଆଜିଠାରୁ ଯତ୍ନବାନ ହେବ ଏବଂ ନିଜ ଜିନିଷ ନିଜେ ସଜେଇ ରଖିବ। ତାହେଲେ ପାଠଟିକୁ ଘରେ ପୁଣି ଥରେ ପଢ଼ିବ, ତାର ଅଭ୍ୟାସକୁ କରିବ ଆଉ ଘରେ ରୁହ, ସୁରକ୍ଷିତ ରୁହ। ଠିକ୍ ଅଛି।